ମୋ ପାଇଁ ଯେତିକି ଖୁସି, ମୁଁ ଆସିକି ଯେଉଁ ପହଞ୍ଚିଲି 20 ଦିନ ପରେ ଯେତିକି ଖୁସି, ତାଠାରୁ ଆହୁରି ଡବଲ୍ ଖୁସି। କାହିଁକି ନା ଆଜି ତାଙ୍କ ଘରୁ ଆସୁଛନ୍ତି ତ ସାଦ ପିଠା ନେଇକି। ତ ସାଦ ଆସି ଆଜି ଆସୁଛି।
ତୁ ଯେତିକି ଖାଇବୁ ସେତିକି ଖା। ତୋର ଯେତିକି ଖାଇବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ। ଫାଇନାଲି ଘରେ ପହଞ୍ଚିଲି ଆଉ ଯାଇକି ଆସିଲା ବେଳେ ଭିଡ଼ିଓଟି ବନେଇ ପାରିନଥିଲି। ଆଉ ଆମର ଆସିଲେ ରାନୀଙ୍କ ସାଙ୍ଗରେ ଆଜି ଦେଖା ହେଲା ମୋର ମିନିମମ୍ ବହୁତ ଦିନ ପରେ, 20 ଦିନ ହେଇଗଲାଣି ଆସିନଥିଲି। ସେ ବହୁତ ଖୁସି ନା କ'ଣ? କେତେ ଖୁସି ତମେ? ଆକ୍ଚୁଆଲି ଆଜିର ଯେଉଁ ଖୁସି ମାନେ ବହୁତ ବହୁତ ଖୁସି। କାହିଁକି ଜାଣିଛନ୍ତି? କାହିଁକି ନା ସିଏ ମୋ ପାଇଁ ଯେତିକି ଖୁସି, ମୁଁ ଆସିକି ଯେଉଁ ପହଞ୍ଚିଲି 20 ଦିନ ପରେ ଯେତିକି ଖୁସି, ତାଠାରୁ ଆହୁରି ଡବଲ୍ ଖୁସି। କାହିଁକି ନା ଆଜି ତାଙ୍କ ଘରୁ ଆସୁଛନ୍ତି ତ ସାଧା ନେଇକି। ତ ସାଦ ଆସି ଆଜି ଆସୁଛି। ତ ଫାଇନାଲି ତାଙ୍କ ଘରୁ ଆସୁଛନ୍ତି। କିଏ କିଏ ଆସୁଛନ୍ତି ଆଜି?
ଭାଇ, ନନା ସବୁ ଆସୁଛନ୍ତି।
ଭାଇ, ତାଙ୍କ ଭାଇ ଆସୁଛନ୍ତି ଆଉ ଭାଉଜ ବି ଆସୁଛନ୍ତି ତାଙ୍କ ସାଙ୍ଗରେ। ତ ପ୍ଲସ୍ ସେ ଆସିଲା ପରେ ବହୁତ ଖୁସି। ଆଜି ଆମ ଘରେ ପୁରା ବହୁତ ଖୁସି ସମସ୍ତେ। ତ ରାନୀ ସେଇ ଖୁସିରେ ଆଜି ଆମର ଘରେ ଚିକେନ୍ ହେଉଛି ଆଉ ମାଛ ବି ହେଉଛି ନା କ'ଣ? ଆଉ ଏଠି ମୁଁ ଆସିକି ପହଞ୍ଚିଲି, ଘଣ୍ଟେ ହେଲାଣି। ତ ଗାଧେଇ ନଥିଲି, ସେଠି ମୁଁ ଯେଉଁଠି ଭିଡ଼ିଓ କରିପାରିନଥିଲି, ତ ସେଥିପାଇଁ ଏବେ ଆସିକି ଘରେ ପହଞ୍ଚିଲି। ଗାଧୋଇ ପାଧେଇକି ଟିକେ ଭଲ ଲାଗିଲାନି, ଜଲ୍ଦି ପଳେଇ ଆସିଥିଲି। ଆଉ ଏଠି ଆମର ମା ଅଛନ୍ତି। ହଁ, କ'ଣ?
ଝାଳ ବୋହିଛି।
ଆଉ ଝାଳ ପା ହେଉଛି, ଆଉ କ'ଣ କରିବ? ଆଉ ଦେଇ କୁଆଡ଼େ ଗଲା? ଆଉ ତ ଆମ ଦିଦି ବି ଆସିଛନ୍ତି ଆମ ସାଙ୍ଗରେ, ବଡ଼ ଦିଦି। ସେ ସେଠି ରୋଷେଇ କରୁଛନ୍ତି ମାଛ ତରକାରୀ। ଆଉ ରାନୀ ଏଠି ଆମର ଚିକେନ୍ କରୁଛନ୍ତି। ଆଉ ବାପା ଏଠି ଆମର ଶୋଇଛନ୍ତି। ତ ବାପାଙ୍କ ଦେହ ଖରାପ, ତାଙ୍କ ଦେହ ପୁରା ଫୁଲ୍ ସିରିୟସ୍, ଯେଉଁଟାକି ପାରାଲିସ୍, ସେ ସେଥିପାଇଁ ଶୋଇଛନ୍ତି ଆଉ ତାଙ୍କ ଦେହ ଭଲ ନାହିଁ। ଆଉ ଦିଦି ଏଠି ଆମର ରୋଷେଇ କରୁଛନ୍ତି ମାଛ ତରକାରୀ ଆମ ଚୁଲିରେ। ତ ଦିଦି ଏଠି ଆମର ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଛୋଟ ରୋଷେଇ ଘରଟା ଏଇଟା। ଏଠି ଭଲ ରାନ୍ଧିବୁ ତରକାରୀ, ଜାଣିଛୁ ନା? ଶଳା ଆସିବ, ଭାଉଜ ଆସିବ, ଶଳା ଭାଉଜ ଆସିବେ, ହେଲା ଯେମିତି ଆ ଆ ହଁ, ନା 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 ନା, ଅପମାନ କରିବୁ ଆଉ ହେଲା। ଦିଦି କହିଲେଣି ରାଗ ମେଞ୍ଚେ କରିଦେବି, ଶଳା ଭାଉଜ ଖାଇକି ଯିବେ, ହେଲା। ତ ଫାଇଲାନି ତାଙ୍କ ପାଇଁ କ'ଣ ନେଇକି ଆସିବା ରାନୀ? କେତେ ବାଟରେ ହେଲେଣି? ଫୋନ୍ କରିଥିଲେ ବା? ହଁ, କେତେ ନାଇଁ, ତାଙ୍କ ନାଇଁ ଥଣ୍ଡା ନେଇକି ଆସିବାକୁ ପଡ଼ିବ ନା? ଥଣ୍ଡା ଆଣିବା ନା ନାଇଁ?
ହଁ।
ଆଉ କ'ଣ ଆଣିବ?
ଥଣ୍ଡା।
ଆଉ ଥଣ୍ଡା ତ ଆଣିବେ, ଆଉ ତାଙ୍କର ଯେଉଁ ମିଠା ମିଠି ଆଇଥିବ ସେ ଦେଇଦେବା, ଖାଇଦେବା ଆଉ ହେଲା। ତ ଫାଇଲାନି ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ ମଜା ହେବ। ତ ଆଜି କାହିଁକିନା ବହୁତ ଖୁସିର କଥା, ଆଉ ସାତ ପିଠା ଆସିବ, ଆମେ ଖାଇବୁ। ତ ଆମ ସାଙ୍ଗରେ ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ତ ଆସିନାହାନ୍ତି, ଆସିଲେ ମୁଁ କହିଥିଲେ କି ଫୋନ୍ କରିଥିଲେ, ଆମେ ଅଧା ବାଟରେ ହେଇଗଲୁଣୁ। ତ ଆସିକି ପହଞ୍ଚିବା ହେବଣି। ଆଉ ବହୁତ ଗରମ ହେଉଛି, ଝାଳ ବହୁଛି। ଏଠି ରୋଷେଇ ହେଉଛି ତ କିଚେନରେ, ସେଥିପାଇଁ ଝାଳ ବହୁଛି, ଆଉ କ'ଣ କରିବା ଆଉ। ତ ଚାଲନ୍ତୁ ଏବେ ଆଗକୁ ଯିବା, କ'ଣ କରିବା, କ'ଣ ନେଇକି ଆସିବି କହୁନା ନାନୀ?
ହଁ।
କ'ଣ ନେଇକି ଆସିବି କୁହ?
ଆସିକି ପହଞ୍ଚନ୍ତୁ।
ଥଣ୍ଡା।
ଆସ, ଖାଇବେ, ହେଇଗଲାଣି ରେଡି ଆଉ।
ହଉ ହଉ, ଟାଇମ୍ କେତେ ହେଇଗଲାଣି?
ଟାଇମ୍ ଗୋଟେ।
ଗୋଟେ ବାଜିଗଲାଣି। ହଁ।
ଆଉ ଖାଲି ଥଣ୍ଡା ଟିକେ
ତମ ତରକାରୀ ହେଲାଣି ନା ନାଇଁ? ତରକାରୀ ହେଲାଣି ନା ନାଇଁ?
ହେଇଗଲା, ସେଠି ମାଛ ହେଇଗଲା, ଏଠି ଚିକେନ ହେଇଗଲା, ଡାଲି ଖାଲି ହେଇଯାଇଛି ଆଗରୁ।
ଆଉ ଟିକେ ସଲାଡ଼ କରିଦିଅ, କାକୁଡ଼ି ସଲାଡ଼ ହେଲା। ଆଉ ତାହେଲେ କ'ଣ କରିବା କ'ଣ ଏବେ?
ଏବେ କଣ, ଆସିକି ପହଞ୍ଚନ୍ତୁ, ଥଣ୍ଡା ଫଣ୍ଡା।
ଥଣ୍ଡା ଥଣ୍ଡା ପିଇକି ସମସ୍ତିକି ଥଣ୍ଡା ଧରିଦେବ ହେଲା। ହଁ, ତ ଭାଉଜ ଆସିଲା ପରେ ଦେଖାହେବ, ଆଜି ବହୁତ ମଜା ଖୁସି ହେବ। ତ ଚାଲନ୍ତୁ, ଆସିଲେ ମୁଁ ଆସିକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆଜି ଭିଡ଼ିଓ ବହୁତ ମଜାଦାର ହେବାର ଅଛି। ରାନୀ ବି ସାଦ ପିଠା ଖାଇବେ ଟିକେ, ଆଉ ମୋତେ ତ ଦେବେନି, ତାଙ୍କୁ ଏକଲା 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 ସେ ଖାଇବେ। ଆରେ ମୋତେ ଦେବ ନା ନାଇଁ?
ଓହୋ, ଠିକ ଅଛି।
କର ନାହିଁ।
ହଁ।
ଆମର ହଉଛି ସେଠି ସାହିରେ ନେଇକି ମକରା ଫକରା ଆଇଲା, ତାକୁ ନେଇ ସାହିରେ ସବୁ ଦେଇଦେଲା ରାତିକି।
ଆଚ୍ଛା, ଆଉ କାହାକୁ ଆଗେ ଡାକିବ? ସ୍ତ୍ରୀ ଲୋକ ଆଗେ ଡାକିବ ନା ଆଗେ ନେଇକି ଗାଁରେ ବାଣ୍ଟିବ?
ସେ ଆମର ସେଠି ଗାଁରେ ଆଗେ ଦେଇଦେବେ।
ଓହୋ।
ରାତିକି ଡାକିବେ।
ଆଚ୍ଛା। ନନ୍ଦିନୀ, ଆଡ଼େ ଟିକେ ଅନା, ଏଇ ଦେଖେ।
ନନ୍ଦିନୀ, ପାଣି କେତେ ନଉଛନ୍ତି ଦେଖ।
ନନ୍ଦିନୀ।
ନନ୍ଦିନୀ କହୁଛନ୍ତି ମୁଁ ପାଣି ଫାଣି ନଉଛି।
ରାନୀ ଏ ଆଇଲେଣି ବା। ଜଲ୍ଦି ଜଲ୍ଦି ଜଲ୍ଦି। ତ ରାନୀ ପାଇଁ ଆଗେ ବାଢ଼ି ଦିଅ। ସେ ଯୋଉ ମିଠା ଫିଠା ଆଗେ ଗୋଟେ ଥାଳିରେ ବଢ଼ା ହବ, ସିଏ ଆଗେ ଖାଇବେ। ହେଲା, ଆଗେ ଖାଇବ ରାନୀ।
ନା, ରୁହ ରୁହ, ଗିଲାସ ଗୁଡ଼ା।
ରାନୀ ଆଗେ ଖାଇବ, ତାପରେ ସମସ୍ତେ ଖାଇବେ ଆଉ।
ଏଠି ଧୋଇଦେ।
ନା କ'ଣ?
ଏ ଏଇଟା କଣ ଓଦା ହେଲା ଲୋ?
ଓଦା ହେଇନି।
ଏଇଟା ନା।
ମୁଁ ପୋଛିକି ନେନି।
ତ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲେ ଭାଇ ଆଉ ଭାଉଜ। ତ ଭାଉଜ ଆସିକି ଆମର ପହଞ୍ଚିଗଲେଣି। ଆଉ ରାନୀଙ୍କର ଦେଖ ଟିକେ, ରାନୀକୁ ଟିକେ ଦେଖ, ତାଙ୍କ ହସ କହିଲେ ଆଉ ସରୁନି। ତ ଫାଇନା ଗାଡ଼ି କୋଉଠି? ଆଉ ଦିଅ ଦିଅ, ମୁଁ ମିଠା ଫିଠା ନେଇକି ସବୁ ପଳେଇ ଆସେ। ତ ଏବେ ମୁଁ ଯାଉଛି, ସବୁ ପେଟି ନେଇକି ପଳେଇ ଆସେ। ତମେ ଧର ହେଲା, ଆଉ ନେଇକି ଆସେ ହେଲା।
ଏଟା ରଖନି ସବୁ ଆଉ ନେଇକି।
ଭାଇର କଥା ନା।
ହଁ, କରୁଛି।
ସବୁ କର, ସବୁ କର।
ଭାଉଜ, ତମେ କାହିଁ ଯାଉଛ? ତ
ଆଉ କେଇଟା ଅଛି, ନେଇ ଆସିବ। ଏଟା ମେନ୍ ଲୋକଟା ଆମ ମିଷ୍ଟର।
ସେଠି।
କେଇଟା ଅଛି? ଆଉ କେଇଟା ଅଛି?
ଆସିଗଲା ଏବେ ମିଠା। ଚାଲ, ରାନୀଙ୍କ ପାଇଁ ବାଡ଼, ରାନୀ ଖାଆନ୍ତୁ ଜଲ୍ଦି। ଭାଉଜକୁ ଦେଲ ନା ଥଣ୍ଡା? ହଁ, ତ ଖାଇଲାନି, ଜଡ଼ାକୁ ଦିଅ ନା। ଜଡ଼ାକୁ କ'ଣ ଷ୍ଟିଲ୍ ଗ୍ଲାସରେ ଦେଇଛ?
ଜଡ଼ା କେମିତି ବସ, ଜଡ଼ା ଲକଡ଼ା ଭାଇ।
ଜଡ଼ା।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ରଖିଦେ ସେଠି।
ଦିଅ ଦିଅ ଦିଅ।
ଠିକ ଅଛି।
ଭାଇ ପିଇବେନି? ପିଇବେନି ସେ ଅଳ୍ପ।
ଭାଇ, ଆଉ ଭଲ ନା ସବୁ?
ସବୁ ବଢ଼ିଆ।
ଆଁ?
ସବୁ ବଢ଼ିଆ।
ବହୁତ ଲେଟ୍ ହେଲା। ମୁଁ ଦୁଇ ତିନି ଥର ଫୋନ୍ କଲି, ନମ୍ବର ନଥିଲା କାହାର। କାହ୍ନୁକୁ ଫୋନ୍ କଲି।
ମାଲଦା ଟିକେ ରହିଲୁ, ଫେରେ ପୋଲ ଟିକେ ରହିଲୁ, ସେ ସୁଜନ
ପୋଲ ପାଖରେ ଯୋଉ ପତା ଭାଇ।
ଜଡ଼ା ପିଇଲୁ?
ହଁ, ସେଭଳିଆ ସେଠି ରହିଲୁ ଟିକେ, ତାରେ ଆଗରୁ ସୁଜନପୁର ଟିକେ ରହିଲୁ।
ଆଚ୍ଛା। ତ ମିଠା ଫିଠା ସବୁ ଆମେ ଆଣିକି ପହଞ୍ଚିଗଲୁ ଘରେ। ଏଠି ସବୁ ରଖିଦେଲୁ ସାଇଜ୍ କରିକି। ତ ଫାଇନାଲି ଥଣ୍ଡା ବି ପିଆ ସରିଲାଣି। ଏଠି ମା ଆମର ବସିଛନ୍ତି। ଆଉ ଭାଉଜ, ନିଅ ଟିକେ ଥଣ୍ଡା ପିଇଦିଅ, ଆଉ ଟିକେ ପିଅ।
ତଣ୍ଟି ଖୋଲୁନି।
ହଁ, ନିଅ, ଟିକେ ପିଇଦେ। କେତେ ଗାଡ଼ି ପିଇଦେଲ କି ଦେଇ?
ନା, ମୁଁ ପିଇଛି।
କେତେ ପିଇଦେଲେ ବି? କେତେବେଳେ ପିଇଦେଲେ?
ଏଇ।
ହଁ, ଛାଡ଼, ମୁଁ ପିଇନେ, ମୁଁ ଟିକେ ପିଇଦିଏ। ଏଇ ଭାଇ ଆଇଲେଣି। ଆମର ରାନୀ, ପିଇଛ ନା ତମେ? ଆଁ?
ହଁ।
ଆରେ, ମିଛ କଥା କ'ଣ କହୁଛ?
ହଁ, ପିଇଛି।
ନିଅ, ଟିକେ ପିଇଦିଅ। 50-50 ନଥିବ, ତମେ ପିଇ ନଥିବ, ମୋ ନାଗି ଢାଳି ଦେଇଛ, କହୁଛ ପିଇଛି ନା। ମିଛ କଥା କ'ଣ କହୁଛ? ତ ହଠାତ୍ ଆସିକି ପହଞ୍ଚିଗଲେ। ଆମେ ଘରେ ଅଛନ୍ତି, ସେ ଆସିକି ପହଞ୍ଚିଗଲେ। ତ ହଠାତ୍ ଆସିକି ପହଞ୍ଚିଗଲେ। ତ ଏବେ ଆମେ ଖାଇବା ପିଇବା କରିବୁ। ଖାଇବା ପିଇବା ପାଇଁ ରେଡ଼ି କର ହେଲା। ଖାଇ ପିଇକି ତାପରେ ଏଠି ଆମର ରାନୀ ଖାଇବା, ଏବେ ଖାଇବା ବାଢ଼ି ସାରିଲେଣି, ଖାଇବା ବାଢ଼ୁଛନ୍ତି ଆଉ ପାଣି ନେଇକି ଗଲେଣି ଭାଇଙ୍କ ପାଇଁ। ଆଉ ଏଠି ଆମର ଭାତ ବଢ଼ା ହେଲାଣି, ଡାଲି, ମାଛ ତରକାରୀ ଆଉ ଚିକେନ। ତ ଏଠି ଆମର ଦିଦି ଆମର ସଲାଡ଼ କାଟୁଛନ୍ତି ଏବେ। ଆଜ୍ଞା, କାକୁଡ଼ି, ପିଆଜ।
ଧୋଇ ଦେଇଛି ହାତ।
ତ ଭାତ ଏବେ ଆମର ବଢ଼ା ହେଲାଣି, ଭାତ ନେଇକିନା ଆମେ ଥୋଇଲେଣି। ଯା ବସ, ଖାଇବୁ। I ଆୟ, ଖାଇବୁନି? ବସୁନୁ ନା।
ଜଡ଼ା ଏଇଠିକା।
ଦେଖିଲି ନା, ହଁ, ସିଏ ପୁରା ଭାତ ବାଡ଼। ଆଉ ଭାଉଜ, ତମେ ଖାଇବ ନାଇଁ କି? ଆସୁନା। କ'ଣ ଖାଇକି ଆଇଛ? ଖାଇକି ଆସିଲ ବୋଲି ଆଉ ଖାଇବନି? ଆଉ ଆମ ଖାଇବା ବଢ଼ା ହେଇଗଲାଣି ଏଠି, ଆମେ ଏବେ ଖାଇବୁ। ଖାଇବା ଏବେ ଆମର ଖାଇବା ବଢ଼ା ହେଇଯାଇଛି, ଖାଇସାରିଲେଣି।
ବାପାଙ୍କୁ ଯୋଉ ଛେଳି ଦେଇଛି ବାପା
ଆଉ ଏଠି ଆମର ଏବେ ଭାଉଜ ବସିଛନ୍ତି ଖାଇବା ପାଇଁ, ଭାଉଜ, ରାନୀ, ଆଉ ସେଠି ଆମର ମା ଆଉ ଦିଦି ବସିଛନ୍ତି। ତ ସମସ୍ତେ ଖାଇବୁ ଏବେ, ହେଲା।
ଖାଇବିନି।
ଆଉ କାହିଁ ଖାଇବନି? ଭାଉଜ ଟିକେ ଲାଜ କରୁଛନ୍ତି, ତ ସେଥିପାଇଁ ଆମେ ଖାଇ ପିଇ ସାରିଲା ପରେ ତାପରେ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଗକୁ ବହୁତ ମସ୍ତ ହବ, ରାନୀଙ୍କର ବି ସାଧ ଖାଇବା ଚାଲିବ।
ସେଇଭଳିଆ ଅଭ୍ୟାସ କରିବ ଫେର ଦେଖିବ ବଡ ହେଲେ କହିଦବନି।
ଖାଇସାରିଲା ପରେ 4ଟା ବେଳକୁ ତ ଆଉ ଘଣ୍ଟେ 2 ଘଣ୍ଟା ପରେ। ଟାଇମ୍ ବି ଏବେ 3ଟା ବାଜିଗଲାଣି। ଆଜି ଟିକେ ଲେଟ୍ ହେଇଗଲା ଖାଇବା। ତ ଆସ, ଖାଇଦିଅ। ଦେଖୁଛ ନା, ନ ଖାଇବ ଭିଡ଼ିଓଟା ହବ ହେଲା। ହଉ, ତ ମୁଁ ଏବେ ଟିକେ ଡାଲି ନା ଖାଇଦିଅ, ମୁଁ ଖାଇବିନି ଡାଲି। ଆମର ତ
ଲୁଣ ଦିଅ ନା, ମନା କରୁଛନ୍ତି। ସେ ଛେଳିକି ଅଳ୍ପ ଦିଅ।
ଟିକେ ଛୁଆ ଏତେ ଖାଇବ?
ଜଡ଼ା ଖାଇବୁ ନା?
ଭାତ ଖାଇଲେ ପେଟ ବାହାରି ପଡିବ, କିଏ ମିନିଆ ହେଇଯିବ।
ଜଡ଼ା ଖାଇ ଦେଇଛି, ମନା।
ତ ଆମେ ଏବେ ଖାଉଛୁ, ତ ଆପଣମାନେ ଏନ୍ଜୟ କରନ୍ତୁ।
ଜଣା ମନ କଣ ଯାଉଛି ତାର ହସି।
ତ ଫାଇନାଲି ଏଠି ସାଧ ଖିଆ ଏବେ ଚାଲିଛି ରାନୀଙ୍କର। ରାନୀ, କହିଦିଅ ରେ।
ନାଳ କୁଳିଆଣି ନା, ନାଳ କୁଳିଆଣି ଆସିନି, ଆଉ ଡାକିକି ଆଇନି, ସେଟା ଆସିନି।
ତୁ ଯେତିକି ଖାଇବୁ ସେତିକି ଖା, ତୋର ଯେତିକି ଖାଇବୁ।
ନା, ବେଶୀ କୁହ ନା, ଫେରେ ପେଟ ଫେଟ ଖରାପ ହେଇଯିବ।
କିଏ ନେଇଛି? ମା ହାତ ଗୋଟେ ଦେଲା, ମୁଁ ଗେଇ ଦେଇ
ଆସେ, ଖାଆନ୍ତୁ।
ହଁ, ସେ ଖା, ସେ ଫଟୋ ଉଠୁ।
ହୁଁ, ହଁ।
ଏ ମୁଁ ଖାଉନାହିଁ, ମୁଁ ବଇଛି।
ମୋ ବୋଉ କୁଆଡେ ଗଲା? କୁଆଡେ ଗଲା?
କୋଉ ବୋଉ?
ଏ ତ ଭାଉଜ କୁଆଡେ ଗଲା?
କଣ ତୁ କୁଆଡ଼େ ନୁଚୁଛୁ ଯାଇକି?
ମୁଁ କୁଆଡେ ଲୁଚିନି, ମୁଁ ସେଇଠି ବଇଥିଲି।
ସେ ପଳେଇଲା ସାଡ଼େ, ତଳେ ପଳେଇଲା। ଏ ରାନୀ କାନ୍ଦୁଛି କି ଭାଇ? କାନ୍ଦ ନା।
ଚଞ୍ଚଳ ସବୁ ଯାକ ଖାଇ ଦେଇକିନି ଚାଲ।
ମା, ପାଣି ଦିଅ ମା।
ଚା ଚା। ଏ ପାଣି ପିଇବେନି ଭାଇ, ମୁଁ ପାଣି ପିଇ
ହଁ।
ଖାଉନା।
ତ ରାନୀଙ୍କର ଏବେ ସାଧ ଖିଆ ସରିଲାଣି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠୁ ଶେଷ ହେଉଛି। ଦେଖିବେ, ଦେଖା ହେବ ଆପଣଙ୍କ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।